ବିଜୁ ଜନତା ଦଳର electoral bond fund, party fund 944 କୋଟି ଟଙ୍କା। ଏ 944 କୋଟି ଟଙ୍କା ଦର୍ଶକ ବନ୍ଧୁ, ପାଣ୍ଡିଆନ ବାବୁଙ୍କ ହେଫାଜତରେ ଅଛି। ଟଙ୍କା ଥାଇକି ନବୀନ ବାବୁ ଟଙ୍କା ଖର୍ଚ୍ଚ କଲେ ନାହିଁ। କୁହାଯାଉଛି 200 କୋଟି ଟଙ୍କା କେବଳ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଥିଲା ସମ୍ବଲପୁରରେ ଲଢ଼ିବା ପାଇଁ। କିନ୍ତୁ କେନ୍ଦ୍ରାପଡ଼ାର ସାଂସଦ ଯିଏ ଥିଲେ, ସାଂସଦ ପ୍ରାର୍ଥୀ ଥିଲେ ଅଂଶୁମାନ ମହାନ୍ତି, ଶେଷ ସମୟରେ କୋଟିଏ ଟଙ୍କା ମାଗୁଥିଲେ, ତାପରେ 50 ଲକ୍ଷ 50 ଲକ୍ଷ ଟଙ୍କା ମାଗୁଥିଲେ, ତାଙ୍କୁ ଦିଆଗଲା ନାହିଁ।
ନାଇଁ, 50 ଲକ୍ଷ କୁଆଡ଼େ?
ପ୍ରଦୀପ ମାଝୀ, ଦର୍ଶକ ବନ୍ଧୁ, ଆମେ ଯାହା ସୂତ୍ରରୁ ଆମ ପାଖରେ ଯାହା ପ୍ରକାଶ, ପ୍ରଦୀପ ମାଝୀଙ୍କୁ ସାଂସଦ ଭାବେ ନିର୍ବାଚନ ଲଢ଼ିବା ପାଇଁ 3 କୋଟି ଟଙ୍କା ଦିଆଯାଇଥିଲା।
3.5 କୋଟି।
3.5 କୋଟି। ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ସେ ଗଲେ କୁଆଡ଼େ ମାନସ ବାବୁ? ମାନସ ବାବୁ ଆଜିକା ଦିନରେ ଗଲେ କୁଆଡ଼େ? ଆମେ ତ କାହିଁ ଦେଖିବାକୁ ପାଉନାହାନ୍ତି।
ସୁଧାଂଶୁ ବାବୁ, ମାନସ ରଞ୍ଜନ ମଙ୍ଗରାଜଙ୍କ ବିରୋଧରେ ଲମ୍ବା ଚିଠା ଗଞ୍ଜାମର ନେତାମାନେ ଦେବୀ ପ୍ରସାଦ ମିଶ୍ରଙ୍କୁ ଦେଇଛନ୍ତି। ଏ କଥା ମାନସ ବାବୁ ମଧ୍ୟ ଜାଣିଛନ୍ତି।
ସନ୍ନ୍ୟାସ ନେଇଯିବା କଥା, ଏପର୍ଯ୍ୟନ୍ତ ନେଇନାହାନ୍ତି କାହିଁ?
ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ ସବୁ କିଛି ଖାଇକି ପାଟି ପୋଛି ଦେଇକି ବର୍ତ୍ତମାନ ଚୁପଚାପ ବସିଯାଇଛି। ସେମାନେ ସମସ୍ତେ ଦର୍ଶକ ବନ୍ଧୁ ଜେଲକୁ ତ ଯିବେ ଯଦି ଭାରତୀୟ ଜନତା ପାର୍ଟି ସରକାର ଚାହିଁବ, ନଚେତ୍ ବିଜୁ ଜନତା ଦଳର କର୍ମୀଙ୍କ କାଠଗଡ଼ାରେ ଦର୍ଶକ ବନ୍ଧୁ ଏମାନେ ଦଣ୍ଡ ପାଇବେ। କେବଳ ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦଣ୍ଡ ପାଇଲେଣି ମଧ୍ୟ। ପଦ୍ମନାଭ ବେହେରା ଏକ ବଡ଼ ଅଭିଯୋଗ ଆଣିଛନ୍ତି। ସେ ଅଭିଯୋଗ ହେଉଛି ଯେ ବିଜୁ ଜନତା ଦଳ 2024 ନିର୍ବାଚନରେ ପ୍ରାର୍ଥୀମାନଙ୍କୁ ଫଣ୍ଡିଂ କରିଲା ନାହିଁ, ଅର୍ଥାତ୍ ଯେତିକି କରିବା କଥା ନିର୍ବାଚନରେ ଖର୍ଚ୍ଚ, ସେଇ ହିସାବରେ ନବୀନ ପଟ୍ଟନାୟକ ଟଙ୍କା ଦେଲେ ନାହିଁ, ଯେଉଁଥିପାଇଁ ଦଳର ବିପର୍ଯ୍ୟୟ ହେଲା। ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର electoral bond fund, party fund 944 କୋଟି ଟଙ୍କା 6 ବର୍ଷରେ। ଦର୍ଶକ ବନ୍ଧୁ, ବିଭିନ୍ନ ଶିଳ୍ପ ସଂସ୍ଥା ଠାରୁ ନବୀନ ବାବୁ ପାର୍ଟି ଚାନ୍ଦା ନେଇଛନ୍ତି 944 କୋଟି ଟଙ୍କା। ଏ 944 କୋଟି ଟଙ୍କା ଦର୍ଶକ ବନ୍ଧୁ ପାଣ୍ଡିଆନ ବାବୁଙ୍କ ହେଫାଜତରେ ଅଛି। ନିର୍ବାଚନ ଖର୍ଚ୍ଚ ପାଇଁ ଦର୍ଶକ ବନ୍ଧୁ ଯେଉଁ ଟଙ୍କା ଖର୍ଚ୍ଚ ହେବା କଥା, ସେ ଟଙ୍କାକୁ ପାଣ୍ଡିଆନ ବାବୁ ଠିକ ଢଙ୍ଗରେ ପରିଚାଳନା କରିନାହାନ୍ତି, ଖର୍ଚ୍ଚ କରିନାହାନ୍ତି। ପାଣ୍ଡିଆନ ବାବୁ ଭାବୁଥିଲେ ଯେ ସେ ଯେଉଁଭଳି ଭାବେ ମଞ୍ଚ ବୁଲୁଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକପ୍ରିୟତା ଅଛି ଏବଂ ଯେଉଁ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯାଉଛି ଏବଂ ମହିଳାମାନଙ୍କୁ ନେଇକି ବିଜୁ ଜନତା ଦଳ ଯେତେ କାର୍ଯ୍ୟକ୍ରମ କରିଛି, ସେଇ ଆଧାରରେ ବିଜୁ ଜନତା ଦଳ 100 ବିଧାନସଭା ଆସନରୁ ତଳକୁ ଖସିବ ନାହିଁ, ସରକାର ନିଶ୍ଚିନ୍ତ ଭାବେ ବିଜୁ ଜନତା ଦଳର ହେବ। ଏ ଯେଉଁ ଓଭର କନଫିଡେନ୍ସ ଦର୍ଶକ ବନ୍ଧୁ ନବୀନ ପଟ୍ଟନାୟକ ଏବଂ ଭି.କେ ପାଣ୍ଡିଆନଙ୍କର ଏବଂ ଅନ୍ୟମାନଙ୍କର ମଧ୍ୟ ପାଇଁ ଦଳ ବିପର୍ଯ୍ୟୟକୁ ସମ୍ମୁଖୀନ ହେଲା। କିନ୍ତୁ ପ୍ରଶ୍ନ ହେଉଛି ଦର୍ଶକ ବନ୍ଧୁ, ଯେତେବେଳେ ଦଳରେ କେବଳ ଇଲେକ୍ଟ୍ରାଲ ବଣ୍ଡ, ଦର୍ଶକ ବନ୍ଧୁ, ଇଲେକ୍ଟ୍ରାଲ ବଣ୍ଡ ବାଦ ଆହୁରି ଦର୍ଶକ ବନ୍ଧୁ ସୁଧାଂଶୁ ବାବୁ କହିବେ କେତେ କୋଟି ଟଙ୍କା ପାଖାପାଖି ମାନେ ନନ୍ ଅଫିସିଆଲ ପାର୍ଟି ଫଣ୍ଡ ଅଛି। ଦର୍ଶକ ବନ୍ଧୁ, ଆପଣ ଚିନ୍ତା କରିପାରିବେ ନାହିଁ। ଯଦି ଦର୍ଶକ ବନ୍ଧୁ ଟଙ୍କା ଥାଇକି ନବୀନ ବାବୁ ଟଙ୍କା ଖର୍ଚ୍ଚ କଲେ ନାହିଁ ଏବଂ ଯାହା ଖର୍ଚ୍ଚ କଲେ ପ୍ରାର୍ଥୀମାନଙ୍କୁ ଦେବା ପାଇଁ, ତାହା ମଧ୍ୟ ବାଟମାରଣା ହେଇଗଲା। କୁହାଯାଉଛି 200 କୋଟି ଟଙ୍କା କେବଳ ପ୍ରଣବ ପ୍ରକାଶ ଦାସଙ୍କୁ ଦିଆଯାଇଥିଲା ସମ୍ବଲପୁରରେ ଲଢ଼ିବା ପାଇଁ, 200 କୋଟି ଟଙ୍କା। କିନ୍ତୁ କେନ୍ଦ୍ରାପଡ଼ାର ସାଂସଦ ଯିଏ ଥିଲେ, ସାଂସଦ ପ୍ରାର୍ଥୀ ଥିଲେ ଅଂଶୁମାନ ମହାନ୍ତି, ଶେଷ ସମୟରେ କୋଟିଏ ଟଙ୍କା ମାଗୁଥିଲେ, ତାପରେ 50 ଲକ୍ଷ 50 ଲକ୍ଷ ଟଙ୍କା ମାଗୁଥିଲେ, ତାଙ୍କୁ ଦିଆଗଲା ନାହିଁ।
ନାଇଁ, 50 ଲକ୍ଷ କୁଆଡ଼େ?
ବୈଜୟନ୍ତ ପଣ୍ଡା ଦର୍ଶକ ବନ୍ଧୁ ବାଜିମାତ ମାରିଲେ। ପ୍ରଦୀପ ମାଝୀ ଦର୍ଶକ ବନ୍ଧୁ, ଆମେ ଯାହା ସୂତ୍ରରୁ ଆମ ପାଖରେ ଯାହା ପ୍ରକାଶ, ପ୍ରଦୀପ ମାଝୀଙ୍କୁ ସାଂସଦ ଭାବେ ନିର୍ବାଚନ ଲଢ଼ିବା ପାଇଁ 3 କୋଟି ଟଙ୍କା ଦିଆଯାଇଥିଲା।
3.5 କୋଟି।
3.5 କୋଟି ଟଙ୍କା। ଆଉ ଯେଉଁମାନେ ରହିଲେ ଦେଶବନ୍ଧୁ, କାହାକୁ କୋଟିଏ, କାହାକୁ 50 ଲକ୍ଷ ଟଙ୍କା ଦେଇକି କଂଗ୍ରେସରେ ଯେଉଁ ସ୍ଥିତି ହୁଏ ରାଜ୍ୟ କଂଗ୍ରେସରେ, ଠିକ୍ ସେଇଭଳି ସ୍ଥିତି ଏଥର ବିଜୁ ଜନତା ଦଳରେ ହେଇଛି। ପଦ୍ମନାଭ ବେହେରା ସ୍ପଷ୍ଟ ଭାବେ କହୁଛନ୍ତି।
ଷଡ଼ଯନ୍ତ୍ର କରିକି ବିଜୁ ଜନତା ଦଳକୁ ବୁଡ଼େଇ ଦେଲେ ସବୁ ମାନେ।
ସବୁଠୁ ଆଶ୍ଚର୍ଯ୍ୟ କଥା ହେଉଛି ଦେଶବନ୍ଧୁ, ଯୋଉ ବାବୁ ସାଂସଦକୁ ନବୀନ ବାବୁ ରାଜ୍ୟସଭା ପଠେଇଛନ୍ତି, ଯୋଉ ବାବୁଙ୍କୁ ଯିଏ କଂଗ୍ରେସରୁ ଆସିକି ବିଜୁ ଜନତା ଦଳରେ ମିଶିଲେ, ତୁରନ୍ତ ସବୁଠୁ ବଡ଼ କ୍ଷମତାର ଅଧିକାରୀ ହେଇଗଲେ, ଗଣମାଧ୍ୟମର ମୁଖ୍ୟ ହେଇଗଲେ, ଗଣମାଧ୍ୟମକୁ ପରିଚାଳନା କରୁଥିଲେ, ଖୁଦ୍ ଏବେ ବି ମଧ୍ୟ ସେ ଦାୟିତ୍ୱରେ ଅଛନ୍ତି, ବିଜୁ ଜନତା ଦଳର ଗଣମାଧ୍ୟମକୁ ସେ ପରିଚାଳନା କରୁଛନ୍ତି, ସାଂସଦ ମାନସ ରଞ୍ଜନ ମଙ୍ଗରାଜ।
ସେ ଗଲେ କୁଆଡ଼େ ମାନସ ବାବୁ? ମାନସ ବାବୁ ତ କାହିଁ ଆଉ କୋଉଠି ଦେଖାଉନାହାନ୍ତି।
ସେ ଲୁଚୁଛନ୍ତି। ତାଙ୍କୁ ଛାତ୍ର ବିଜୁ ଜନତା ଦଳର ଅନେକ ପିଲା ତାଙ୍କୁ ଖୋଜିବା ଆରମ୍ଭ କରୁଛନ୍ତି।
ନାଇଁ, ମାନସ ବାବୁ ଆଜିକା ଦିନରେ ଗଲେ କୁଆଡ଼େ? ଆମେ ତ କାହିଁ ଦେଖିବାକୁ ପାଉନାହାନ୍ତି।
ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ, ସୁଧାଂଶୁ ବାବୁ, ମାନସ ରଞ୍ଜନ ମଙ୍ଗରାଜଙ୍କ ବିରୋଧରେ ଲମ୍ବା ଚିଠା ଗଞ୍ଜାମର ନେତାମାନେ ଦେବୀ ପ୍ରସାଦ ମିଶ୍ରଙ୍କୁ ଦେଇଛନ୍ତି। ଏ କଥା ମାନସ ବାବୁ ମଧ୍ୟ ଜାଣିଛନ୍ତି ଯେ ମାନସ ରଞ୍ଜନ ମଙ୍ଗରାଜ କାହାର କେତେ ଟଙ୍କା ଖାଇ ଯାଇଛନ୍ତି। ଏ ଚିଠା ଦର୍ଶକ ବନ୍ଧୁ, ବର୍ତ୍ତମାନ ଦଳର ସେକେଣ୍ଡ କମାଣ୍ଡର କୁହାଯାଉଥିବା ଦେବୀ ପ୍ରସାଦ ମିଶ୍ରଙ୍କୁ ଦେଇଛନ୍ତି।
42 ଲକ୍ଷ କୁଆଡ଼େ ଲୁଟି ନେଇଛନ୍ତି ମାନସ ବାବୁ, ଫେରା ଦେଇଛନ୍ତି ଦେବବାବୁଙ୍କ ପାଖରେ ଗଞ୍ଜାମ ଲୋକ ସବୁ।
42 ଲକ୍ଷ ତ ସାଧାରଣ ଜଣେ ନେତା, ଇଏ ଜଣେ ନେତାଙ୍କର।
ନାଇଁ, କାଗଜପତ୍ର। ହଁ, ନାଇଁ, ମାନସ ବାବୁ ବର୍ତ୍ତମାନ ସୁନୀଲ ବାବୁ କଣ ଲୁଚିବାକୁ ପଡୁଛି? ମାନସ ବାବୁ ତ ମାନେ କେହି ଦେଖାଉନାହାନ୍ତି କୋଉଠି।
ସବୁଠୁ ବଡ଼ କଥା ହଉଛି ଦର୍ଶକ ବନ୍ଧୁ, ଏ ବାବୁ ମାନସ ରଞ୍ଜନ ମଙ୍ଗରାଜକୁ ବାରମ୍ବାର ଦେବୀ ମିଶ୍ର ଫୋନ କରୁଛନ୍ତି। ଗଞ୍ଜାମ ଜିଲ୍ଲାର ବୈଠକ ବେଳେ ମାନସ ବାବୁଙ୍କୁ ଡକାଗଲା ପ୍ରଭାରୀ ହିସାବରେ, କିନ୍ତୁ ବାବୁ ମାନସ ରଞ୍ଜନ ମଙ୍ଗରାଜ ଲୁଚିଲେ ଦର୍ଶକ ବନ୍ଧୁ।
ଭୟ କଲେ।
ଦର୍ଶକ ବନ୍ଧୁ, ଯଦି ଆପଣ କାହାର ଟଙ୍କା ଖାଇଥିବେ, ଧାର କରିଥିବେ, ସେ ଦୋକାନରେ ଧାର ଦଉନଥିବେ, ଟଙ୍କା ଖାଇଥିବେ, ତାପରେ ଆପଣ ଲୁଚିକି ସେ ରାସ୍ତାରେ ଯିବେ।
ମାନସଙ୍କ ଭଳି ବ୍ୟକ୍ତିତ୍ୱ ଏଭଳି ହବା କଥା ନୁହଁ। ଦୁର୍ଭାଗ୍ୟ ଗୁଡ଼ା ସବୁ ମାନସ ଦେଖିବା କଥା ଗୁଡ଼ା ଟିକେ।
ସୁଧାଂଶୁ ବାବୁ, ରାଜନୈତିକ ଦକ୍ଷତା ନଥିବା ବ୍ୟକ୍ତି ବିଶେଷକୁ ଯଦି ସମସ୍ତ କ୍ଷମତାର ଅଧିକାରୀ କରିଦିଆଯାଏ, ସେ ବାବୁ କ'ଣ କରିବେ? ନିଜର ସମ୍ପତ୍ତି ବଢ଼େଇବା ପାଇଁ ଦିନ ରାତି କଳ ବଳ କୌଶଳ ଲଗେଇବେ, ଯାହା ମାନସ ବାବୁ କଲେ, ଯେଉଁଥିପାଇଁ ଗଞ୍ଜାମରେ ବିଜୁ ଜନତା ଦଳ ମୂଳପୋଛ ହେଇଗଲା। ମାନସ ରଞ୍ଜନ ମଙ୍ଗରାଜ ବିଜୁ ଜନତା ଦଳର ଗଞ୍ଜାମର ନେତାଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତାଙ୍କୁ କ୍ଷମା ମାଗିଲେଣି କି?
ସନ୍ନ୍ୟାସ ନେଇଯିବା କଥା, ଏପର୍ଯ୍ୟନ୍ତ ନେଇନାହାନ୍ତି କାହିଁ?
ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜ ସବୁ କିଛି ଖାଇକି ପାଟି ପୋଛି ଦେଇକି ବର୍ତ୍ତମାନ ଚୁପଚାପ ବସି ଯାଇଛନ୍ତି। ଏ ବାବୁଙ୍କୁ ଦଳରୁ ପ୍ରଥମେ ବହିଷ୍କାର କରାଯାଉ।
ନାଇଁ, ସେ ଆସୁଛନ୍ତି ନା ଅଫିସ, ନନ୍ଦିଘୋଷ ଅଫିସ ଆଉ ସକାଳ ଅଫିସ ମାନସ ବାବୁ ଆସୁଛନ୍ତି ନା ଆସୁନାହାନ୍ତି?
ସେ ଧୀରେ ଧୀରେ ନବୀନ ବାବୁ ତ ସେ ଦାୟିତ୍ୱରେ ରହିବେ ଆଉ କିଛି ଦିନ ପରେ, କାରଣ ନବୀନ ବାବୁ ବର୍ତ୍ତମାନ ସବୁ ମୁଖ୍ୟ ମୁଖ୍ୟ ଦାୟିତ୍ୱ ରହୁଛନ୍ତି। ଦଳର ସଭାପତି ପଦ ଦରକାର, ବିରୋଧୀ ଦଳ ନେତା ହେବେ, ଏ ଗଣମାଧ୍ୟମରେ ବି ମୁଖ୍ୟ ହେବେ।
ନାଇଁ, ମାନସ
ଯୋଉ ଦୁଇଟି ସଂସ୍ଥା, ନନ୍ଦିଘୋଷ, ସକାଳ ସଂସ୍ଥା, ଏ ମାନସ ରଞ୍ଜନ ମଙ୍ଗରାଜକୁ ବିଦା କରିକି ନବୀନ ବାବୁ ସେ ଦାୟିତ୍ୱରେ ରହିବେ।
ନାଇଁ, ମାନସ ବାବୁ ଯେତେବେଳେ ଅଫିସ ଯାଉଛନ୍ତି ଟିକେ ଦେଖିକି ଯାଆନ୍ତୁ, କାହିଁକିନା ପ୍ରଣବ ବଳବନ୍ତରାୟଙ୍କୁ ଯେମିତି ଅଣ୍ଡା ମାଡ଼ ହେଲା, ବିଜେଡି କର୍ମୀମାନେ ବହୁତ ଉତ୍ତ୍ୟକ୍ତ ହେଇକି ଅଛନ୍ତି। ମାନସ ବାବୁ ଟିକେ ସୁରକ୍ଷା ନେଇକି ଯାଆନ୍ତୁ ଚାରିଆଡ଼େ, ନହେଲେ ତାଙ୍କୁ କିଏ ଅଣ୍ଡା ମାଡ଼ କରିବ। ହ୍ୱାଇଟ୍ ସାର୍ଟ ସେ ପିନ୍ଧନ୍ତି ବହୁତ ସଦା ଅନେକ ସମୟରେ।
ଯୋଉ ବିଜୁ ଜନତା ଦଳର ନେତାଙ୍କ ଭିତରେ ଯୋଉ ଆକ୍ରୋଶ ରହିଛି ଦଳର ବିପର୍ଯ୍ୟୟ ପାଇଁ, ଯୋଉମାନଙ୍କୁ କୁକୁର ବିଲେଇ ଭଳି ବ୍ୟବହାର କରାଯାଉଥିଲା, ଯଦି ଦଳରେ ଆପଣ ସୁପ୍ରିମୋଙ୍କୁ ଭେଟିବେ କି କୌଣସି ଦଳୀୟ କଥା ହେବାର ଅଛି, ଆପଣ ମାନସ ରଞ୍ଜନଙ୍କୁ ପଚାରିବେ, ପ୍ରଣବ ପ୍ରକାଶ ଦାସଙ୍କ ସହିତ କଥା ହେବେ। ପାଣ୍ଡିଆନ ବାବୁଙ୍କ ସହିତ ଯଦି କୌଣସି ନେତା ଦେଖା କରିବା ପାଇଁ ଚାହୁଁଛନ୍ତି, ତାହେଲେ ଦର୍ଶକ ବନ୍ଧୁ, ମାନସ ରଞ୍ଜନ ମଙ୍ଗରାଜଙ୍କର ଆଗେ ପ୍ରଥମେ ଆପଏଣ୍ଟମେଣ୍ଟ ନେବାକୁ ପଡୁଥିଲା।
ଥିଲେ, ପାୱାରରେ ଥିଲେ, ସମୟ ଥିଲା।
ଦର୍ଶକ ବନ୍ଧୁ, କଥାରେ କୁହାଯାଏ, କ୍ଷମତା ଥିଲା ବେଳେ ଘୋଡ଼ା ବି ପେହଲବାନ ହୋଇଯାଏ,
ଗଧ ବି
ଗଧ ବି ପେହଲବାନ,
ଘୋଡ଼ା।
ଏ ବାବୁ ମାନସ ରଞ୍ଜନ ମଙ୍ଗରାଜ ଏକ୍ଜାକ୍ଟ ସେୟା ଥିଲେ।
ଦର୍ଶକ ବନ୍ଧୁ, ସେ ଯାହା ବି ହଉନା କାହିଁକି, ଧୀରେ ଧୀରେ ବିଜୁ ଜନତା ଦଳରେ ଦଳକୁ ପରାଜିତ କରିଥିବା ଯୋଉ ମୁଖ୍ୟ ସର୍ଦ୍ଦାର ମାନଙ୍କର ଚେହେରା ଧୀରେ ଧୀରେ ସାମ୍ନାକୁ ଆସୁଛି। କଥାରେ କୁହାଯାଏ ଦର୍ଶକ ବନ୍ଧୁ, ସମ୍ପତ୍ତି ବେଶୀ ଦିନ ଆପଣ ପାଖରେ ରଖିପାରିବେ ନାହିଁ। ଏ ସମ୍ପତ୍ତି କୁହାଯାଏ ଚଞ୍ଚଳା, ଇଏ ଖୁବ ଶୀଘ୍ର ଆପଣ ପାଖରୁ ପଳେଇବ। ଯେଉଁମାନେ ରାଜନୀତିକୁ ସମ୍ପତ୍ତି ଉପାର୍ଜନ କରିବା ପାଇଁ, ଯେଉଁମାନେ ବିଜୁ ଜନତା ଦଳରେ ରହିକି ଧନ ପଶୁ ପାଲଟି ଦେଲେ ଦର୍ଶକ ବନ୍ଧୁ, ସେଇମାନଙ୍କର ଆଜି ମୁଖଡ଼ା ଧୀରେ ଧୀରେ ଖୋଲିବାକୁ ଯାଉଛି। ପଦ୍ମନାଭ ବେହେରା ଆଜି ମୁହଁ ଖୋଲିଲେ। ଆସନ୍ତା ଦିନରେ ଦର୍ଶକ ବନ୍ଧୁ, ସୁଶାନ୍ତ ସିଂ ସାମ୍ନାକୁ ଆସିବେ। ଗଞ୍ଜାମ ଜିଲ୍ଲାର ଜଣେ ପରେ ଜଣେ ନେତା ସାମ୍ନାକୁ ଆସିବେ, ପ୍ରତ୍ୟେକ ଜିଲ୍ଲାରୁ ନେତା ସାମ୍ନାକୁ ଆସିବେ। ଏ ଭ୍ରଷ୍ଟାଚାରୀ ସମ୍ପତ୍ତି ଲୁଟେରାଙ୍କ ମୁଖା ଖୋଲିବେ ଦର୍ଶକ ବନ୍ଧୁ। ଯେଉଁମାନେ ଗଣମାଧ୍ୟମ ଆଢୁଆଳରେ ରହିକି ନେତାମାନଙ୍କୁ ବ୍ଲାକମେଲିଂ କରୁଥିଲେ, ସେଇମାନଙ୍କର ଦର୍ଶକ ବନ୍ଧୁ ବ୍ୟାଣ୍ଡ ବାଜିବ। ଆପଣ କେବଳ ଦେଖନ୍ତୁ। ଆସନ୍ତା ଦିନରେ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳକୁ ବର୍ବାଦ କରିଥିବା ଯେଉଁମାନେ ମୁଖ୍ୟ କାର୍ପଟଦାର କୁହାଯାଉଛି, କ୍ଷମତାର ଦୁରୁପଯୋଗ କରୁଥିଲେ, ସେମାନେ ସମସ୍ତେ ଦର୍ଶକ ବନ୍ଧୁ ଜେଲକୁ ତ ଯିବେ ଯଦି ଭାରତୀୟ ଜନତା ପାର୍ଟି ସରକାର ଚାହିଁବ। ନଚେତ ବିଜୁ ଜନତା ଦଳର କର୍ମୀଙ୍କ କାଠଗଡ଼ାରେ ଦର୍ଶକ ବନ୍ଧୁ ଏମାନେ ଦଣ୍ଡ ପାଇବେ। କେବଳ ଆପଣ ସମୟକୁ ଅପେକ୍ଷା କରନ୍ତୁ, ଦଣ୍ଡ ପାଇଲେଣି ମଧ୍ୟ। ମାନସ ରଞ୍ଜନ ମଙ୍ଗରାଜ ଲୁଚିବା ପାଇଁ ପ୍ରୟାସ କରୁଛନ୍ତି। ପ୍ରଣବ ପ୍ରକାଶ ଦାସଙ୍କୁ ନେତା ଆଉ ଭେଟୁନାହାନ୍ତି। ଇଏ ହେଉଛି ଦର୍ଶକ ବନ୍ଧୁ ଦଣ୍ଡ। ଆଉ ଜଣେ ଦର୍ଶକ ବନ୍ଧୁ ସାମାଜିକ ବାସନ୍ଦ ହେଇକି ନବୀନ ନିବାସର କବାଟ କଣରେ ଲୁଚିକି ବସିଛନ୍ତି। ଯଦି ଭାରତୀୟ ଜନତା ପାର୍ଟି ଯୋଉ ଆଧାରରେ ସରକାରକୁ ଆସିଛି, ଯଦି ସେ ପ୍ରତିଶ୍ରୁତି ପାଳନ ନ କରେ, ତାହେଲେ ଭାରତୀୟ ଜନତା ପାର୍ଟି ଉପରୁ ମଧ୍ୟ ଦର୍ଶକ ବନ୍ଧୁ ଲୋକଙ୍କର ଭରସା ତୁଟିଯିବ। କେବଳ ଦେଖିବାର ଅଛି ଦର୍ଶକ ବନ୍ଧୁ, ଏ ବିଜୁ ଜନତା ଦଳର ନାଟକ ଆଉ କେତେ ଦିନ ଚାଲୁଛି, ଆସନ୍ତା ଦିନରେ କେଉଁ କେଉଁ ନେତାମାନେ ସାମ୍ନାକୁ ବାହାରିକି ଏ ଭ୍ରଷ୍ଟାଚାରୀ ନେତାମାନଙ୍କର କ୍ଷମତାର ଦୁରୁପଯୋଗ କରୁଥିବା ନେତାମାନଙ୍କର ମୁଖଡ଼ା ଖୋଲୁଛନ୍ତି, ସେ ସମୟକୁ ଦର୍ଶକ ବନ୍ଧୁ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡ଼ିବ।